Hello everyone, welcome to back Sharp Learner. ତ ପିଲାମାନେ, ତୁମେମାନେ ଅତି ଶୀଘ୍ର ସ୍ମାର୍ଟ ସ୍କୁଲରେ ପଢ଼ିବାକୁ ଯାଉଛ। କେଉଁ ପ୍ରକାର ସ୍ମାର୍ଟ ସ୍କୁଲ ପିଲାମାନେ? ନା ଯେଉଁ ସ୍କୁଲରେ କମ୍ପ୍ୟୁଟର ଥିବ, ପ୍ରୋଜେକ୍ଟର ଥିବ, ଓକେ, ସ୍କୁଲର ଗାର୍ଡ଼େନ ବଢ଼ିଆ ହେଇଥିବ, ବ୍ୟାକଗ୍ରାଉଣ୍ଡ ମଧ୍ୟ ପୁରା ଏକଦମ ମସ୍ତ ହେଇଥିବ। ଓକେ, ତୁମକୁ ଲାଗିବ ସତେ ଯେମିତି ତୁମେ କୌଣସି ଏକ ସୁନ୍ଦର ପରିରାଜ୍ୟକୁ ଚାଲିଯାଇଛ। ଓକେ, ତ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତୁମମାନଙ୍କର ସ୍କୁଲକୁ ଏକ ସେ ପ୍ରକାର ଏକ ପରିରାଜ୍ୟର ସ୍କୁଲ ଭଳି ତିଆରି କରିବାକୁ ଯାଉଛନ୍ତି। ଓକେ, ତ ଶିଶୁ ଦିବସରେ ଶିଶୁଙ୍କୁ ଦିଆଯିବ ଉପହାର। ଆସନ୍ତା ଶିଶୁ ଦିବସରେ ଶିଶୁମାନଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। 5T ଅନ୍ତର୍ଗତ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଓଡ଼ିଶାର 1070 ବିଦ୍ୟାଳୟର ନବକଳେବର କରାଯାଇଛି। ଅର୍ଥାତ୍ ପିଲାମାନେ, 5T ଅନ୍ତର୍ଗତ, 5Tର ଅର୍ଥ ପିଲାମାନେ ତୁମେ ନିହାତି ରୂପେ ଜାଣିଥିବ। 5Tର ଅର୍ଥ କ'ଣ? Technology, time, transparency, transformation. Okay, ତ ଏଗୁଡ଼ିକ ହେଉଛି ପିଲାମାନେ 5T। ଏହା ସହିତ ଆଉ ଗୋଟେ ରହିଗଲା T, team work। Technology, team work, time, transparency and transformation. ତ ଏଇ ଯେଉଁ 5T ଅନ୍ତର୍ଗତ ରୂପାନ୍ତରୀକରଣ ମାଧ୍ୟମରେ ଓଡ଼ିଶାର 1070, ମାନେ 1070ଟି ବିଦ୍ୟାଳୟକୁ ନବକଳେବର କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ବ୍ଲକର 50ଟି ବିଦ୍ୟାଳୟକୁ ନୂଆ ରୂପ ଦିଆଯିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। ବାକି ଥିବା ବିଦ୍ୟାଳୟଗୁଡ଼ିକର କାର୍ଯ୍ୟ ନଭେମ୍ବର 14 ସୁଦ୍ଧା, ମିନ୍ସ ଏ ଯେଉଁ 1070ଟି ଯେଉଁ ସ୍କୁଲ ପିଲାମାନେ, ଯାହାକୁ ଆମେ ରୂପାନ୍ତରୀକରଣ କରାଯିବ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ତା ଭିତରୁ ହିଞ୍ଜିଳି ବ୍ଲକର 50ଟି ବିଦ୍ୟାଳୟକୁ ଅଲରେଡ଼ି ମାନେ କରିବାର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ବାକି ଯେଉଁ ସ୍କୁଲ ଗୁଡ଼ିକ ଅଛି, 1070ରୁ ଯଦି 50 କଲା ପରେ ଆଉ ରହିଲା କେତେଟା ନା 1020ଟି। ସେ 1020ଟି ସ୍କୁଲର ଆଧୁନିକୀକରଣ, ରୂପାନ୍ତରୀକରଣ ନଭେମ୍ବର 14 ସୁଦ୍ଧା ହୋଇଯିବ। ଏହାଦ୍ୱାରା ସରକାରୀ ବିଦ୍ୟାଳୟର ପିଲାଙ୍କୁ କ୍ୟାମ୍ପସରେ ଅତ୍ୟାଧୁନିକ ସୁବିଧା ସୁଯୋଗ, ଯେପରିକି ସ୍ମାର୍ଟ କ୍ଲାସରୁମ୍, ତାହା ସହିତ ସ୍ମାର୍ଟ ଲାଇବ୍ରେରୀ, ଲ୍ୟାବୋରେଟୋରୀ, ଖେଳ ପଡ଼ିଆ, କମ୍ପ୍ୟୁଟର ଶିକ୍ଷା, ସ୍ୱଚ୍ଛ ପିଇବା ପାଣି, ସ୍ୱଚ୍ଛ ଶୌଚାଳୟ ଇତ୍ୟାଦି ବହୁତ ସୁବିଧା ସୁଯୋଗ ପିଲାମାନେ ତୁମକୁ ମିଳିବାକୁ ଯାଉଛି। ତ ପାଇଲଟ ପ୍ରୋଜେକ୍ଟ ଭାବେ ଗଞ୍ଜାମର ଏହି କାର୍ଯ୍ୟକ୍ରମରେ ସ୍କୁଲ ପିଛା 45 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଓକେ, ପାଇଲଟ ପ୍ରୋଜେକ୍ଟ ଅର୍ଥ ହେଉଛି ପିଲାମାନେ, ଯେକୌଣସି ଗୋଟେ ପ୍ରକଳ୍ପ ବା ଯେକୌଣସି ଗୋଟେ କାମ ଯେତେବେଳେ ଆରମ୍ଭ କରାଯାଏ, ସେ କାମର ଫଳାଫଳ କିପରି ହେବ ତାହା ଜାଣିବା ପାଇଁ ଅଳ୍ପ କିଛିଟା କ୍ଷେତ୍ରରେ ତାକୁ ପ୍ରୟୋଗ କରାଯାଏ। ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ପୁରା ଓଡ଼ିଶାରେ ପ୍ରୟୋଗ କରିବା ବଦଳରେ କିଛିଟା ସ୍କୁଲକୁ ଗୋଟେ ଆରମ୍ଭରେ ନିଆଗଲା, ସେଥିରେ ଏଟାକୁ ୟୁଟିଲାଇଜ୍ କରିବା ପାଇଁ, ତାହାର ରିଜଲ୍ଟ କ'ଣ ଆସୁଛି ତାକୁ ଚେକଅପ୍ କରିବା ପାଇଁ, ତାକୁ ପାଇଲଟ ପ୍ରୋଜେକ୍ଟ ବୋଲି କୁହାଯାଏ। ଓକେ, ତ ପ୍ରତି ସ୍କୁଲ ପିଛା ପାଖାପାଖି 45 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ ହୋଇଛି। ଅଗଷ୍ଟ 21ରେ ପ୍ରଥମ କରି ଗଞ୍ଜାମ ଜିଲ୍ଲାର 10ଟି ସ୍କୁଲର ରୂପାନ୍ତରୀକରଣ ପ୍ରକ୍ରିୟାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଥିଲେ। ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ଆଉ 40ଟି ସ୍କୁଲର ରୂପାନ୍ତରୀକରଣ ଶେଷ ହେବା ସହ ଉଦ୍ଘାଟନ ହୋଇସାରିଛି। ଓକେ, ବାକି ଯେଉଁ 1020ଟି ବିଦ୍ୟାଳୟକୁ ବର୍ଷ ଶେଷ, ମିନ୍ସ ଡିସେମ୍ବର 31 ସୁଦ୍ଧା ନୂଆ ରୂପ ଦେବାକୁ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଡିସେମ୍ବର 31 ବଦଳରେ ତାକୁ ନଭେମ୍ବର 14, ଅର୍ଥାତ୍ ଶିଶୁ ଦିବସ ପୂର୍ବରୁ ତାକୁ ରୂପାନ୍ତରୀକରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପଞ୍ଚାୟତ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ସ୍କୁଲ ପରିଚାଳନା କମିଟି, ଯାହାକୁ ଆମେ SMC ବୋଲି କହୁଛେ, ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ପ୍ରଶାସନ ଓ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଛି। ଫେବୃଆରୀ ମାସରେ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ମାତ୍ର 10 ମାସ ମଧ୍ୟରେ ସ୍କୁଲଗୁଡ଼ିକ ନୂଆ ରୂପ ନେଇଛି। ସ୍କୁଲଗୁଡ଼ିକରେ ଯାହା ବି କିଛି ପରିବର୍ତ୍ତନ ହୋଇଛି, ସେଥିରେ ସ୍ୱଚ୍ଛତା ଅବଲମ୍ବନ କରାଯାଇଥିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଭିଜନ ଡକ୍ୟୁମେଣ୍ଟାରୀ ଠାରୁ ସମସ୍ତ ଖର୍ଚ୍ଚର ହିସାବ ସମ୍ପର୍କରେ ଲୋକମାନଙ୍କୁ ଅବଗତ ମଧ୍ୟ କରାଯାଇଛି ଯେ କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାର ମଧ୍ୟ ରିପୋର୍ଟ ବି ଦିଆ ହେଇସାରିଛି। ଓକେ, ଦେନ୍ ପିଲାମାନେ, ଗଣଶିକ୍ଷା ବିଭାଗ ସୂଚନା ଅନୁଯାୟୀ ଗଞ୍ଜାମ ଜିଲ୍ଲାର ସର୍ବାଧିକ 125ରୁ ଅଧିକ ସ୍କୁଲ ଏହି ରୂପାନ୍ତରଣ ପ୍ରକ୍ରିୟାରେ ସାମିଲ ହୋଇଛି। ତ ମନେ ରଖ, ଆମର ଟୋଟାଲ ସ୍କୁଲ ସଂଖ୍ୟା କେତେ ଥିଲା ନା 1070। ତା ଭିତରୁ ପାଇଲଟ ପ୍ରୋଜେକ୍ଟ ହିସାବରେ 50ଟା ସ୍କୁଲକୁ ନିଆଗଲା, ସ୍ପେଶାଲି ହିଞ୍ଜିଳି ବ୍ଲକର, ମିନ୍ସ ଗଞ୍ଜାମ ଜିଲ୍ଲାର। କିନ୍ତୁ ଟୋଟାଲ ଗଞ୍ଜାମ ଜିଲ୍ଲା ପାଇଁ ଆସିଛି 125ଟା। ଓକେ, ତ 125ରୁ 50 ଗଲା ପରେ ଆଉ ରହୁଛି କେତେଟା ପିଲାମାନେ ନା ପାଖାପାଖି 75ଟା ରହୁଛି। ତ ଏଇ 50ଟା ସ୍କୁଲ ପରେ ଆହୁରି 75ଟା ସ୍କୁଲ ଗଞ୍ଜାମ ଜିଲ୍ଲାର ହେବାକୁ ଯାଉଅଛି।
ଯେତେବେଳେ କି କେଉଁଝରରୁ 100ରୁ ଅଧିକା, ବରଗଡ଼ରୁ 95ଟା, ମାନେ ଟୋଟାଲ ସ୍କୁଲ କଥା କୁହାହେଉଛି ଯାହାକୁ ପାଇଲଟ ପ୍ରୋଜେକ୍ଟ ରୂପେ ନିଆଯାଇଛି। ଦେନ୍ ଆସିଲା ଆମର ଅନୁଗୁଳ, ମୟୂରଭଞ୍ଜ ଆଉ ସୁନ୍ଦରଗଡ଼, ଯାଜପୁରରୁ 50ରୁ ଅଧିକା, ଖୋର୍ଦ୍ଧାରେ 42ରୁ ଅଧିକା, ଢେଙ୍କାନାଳରେ 41ଟି, ଦେବଗଡ଼ରେ 38ଟି, କେନ୍ଦ୍ରାପଡ଼ାରେ 32ଟି, କଟକର 29ଟି ଇତ୍ୟାଦି ବିଦ୍ୟାଳୟରେ ଇତ୍ୟାଦି ଏହି ବିଦ୍ୟାଳୟଗୁଡ଼ିକୁ ସାମିଲ କରାଯାଇଛି ସ୍ମାର୍ଟ ସ୍କୁଲ ହିସାବରେ। ପ୍ରଥମ ପର୍ଯ୍ୟାୟରେ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ ଥିବା ବିଦ୍ୟାଳୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଓକେ, ପ୍ରଥମ ପର୍ଯ୍ୟାୟରେ ମିନ୍ସ ଆଦିବାସୀ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଯେପରି ସ୍ମାର୍ଟ କ୍ଲାସ୍କୁ ମାନେ ସ୍ମାର୍ଟ କ୍ଲାସ୍ରେ ଇନକ୍ଲୁଡ଼ ହୋଇପାରିବେ, ତାହା ଉପରେ ଅଧିକ ଫୋକସ୍ ରହିଛି ଆମ ରାଜ୍ୟ ସରକାରଙ୍କର। ଦ୍ୱିତୀୟ ପର୍ଯ୍ୟାୟରେ ସ୍କୁଲ ରୂପାନ୍ତରଣ ପ୍ରକ୍ରିୟାରେ ପାଖାପାଖି 33ଟି ବିଦ୍ୟାଳୟକୁ ନିଆଯିବ। ଅର୍ଥାৎ ପ୍ରାଥମିକ ସ୍ତରରେ ଯେଉଁ 1070ଟା ଯେଉଁ ନିଆଯାଇଛି, ବୁଝିପାରୁଛ ନା ପିଲାମାନେ? ପ୍ରାଥମିକ ସ୍ତରରେ ଯେଉଁ 1070ଟା ନିଆଗଲା, ଆ ପରେ ଯେଉଁ ନିଆହେବ ପାଖାପାଖି 33ଟା ସ୍କୁଲକୁ କାଉଣ୍ଟିଂ କରାହେବ ସ୍ମାର୍ଟ କ୍ଲାସ୍ରେ ପରିଣତ କରିବା ପାଇଁ। ବୁଝିପାରୁଛ ନା? ତାହାର ରିପୋର୍ଟ ଇତିମଧ୍ୟରେ ଗଣଶିକ୍ଷା ବିଭାଗର ହସ୍ତଗତ ହୋଇଛି। କେଉଁ ବିଦ୍ୟାଳୟ କେତେ ବର୍ଷର, କିଭଳି ସ୍ଥିତିରେ ଅଛି, କ'ଣ ସବୁ ଆବଶ୍ୟକତା ରହିଛି, ଏହାର ଏକ ରିପୋର୍ଟ ଜିଲ୍ଲାପାଳମାନେ ରିପୋର୍ଟ ଅଲରେଡ଼ି ଦେଇସାରିଛନ୍ତି ରାଜ୍ୟ ସରକାରଙ୍କୁ, ଯାହାକୁ ଆଧାର କରି ଗଣଶିକ୍ଷା ବିଭାଗ ପରବର୍ତ୍ତୀ ପଦକ୍ଷେପର ଆକ୍ସନ୍ ପ୍ଲାନ୍ କ'ଣ ହେବ ତାହା ପ୍ରସ୍ତୁତ କରୁଛି। ମନେ ରଖି ଯେ ସ୍ମାର୍ଟ କ୍ଲାସ୍ ପାଇଁ ପାଖାପାଖି 800 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି, ନାଇଁ କି ପିଲାମାନେ? ତ ତୁମମାନଙ୍କର ପୁରା ଲାଇଫ୍ ପୁରା ଏକଦମ ପୁରା ବଢ଼ିଆ ହେଇଯିବ। ଏକଦମ ସ୍ମାର୍ଟ ସ୍କୁଲରେ, ସ୍ମାର୍ଟ କ୍ଲାସରୁମ୍ରେ ପଢ଼ିବ, ପ୍ରୋଜେକ୍ଟର ମାଧ୍ୟମରେ ପଢ଼ିବ। ଶିକ୍ଷାଦାନ ଆଉ ଶିକ୍ଷଣ ପ୍ରକ୍ରିୟା ବହୁତ ରୁଚିକର ଆଉ ବହୁତ ବୋଧଗମ୍ୟ ହେବାକୁ ଯାଉଛି ପିଲାମାନେ ତୁମମାନଙ୍କ ପାଇଁ। ଓକେ, ତ ପିଲାମାନେ, ଆଜିର ସୂଚନାଟି ଏତିକି ଥିଲା। ଅନ୍ୟ ଏକ ଭିଡ଼ିଓରେ ଆମେ ଆଉ କିଛି ସୂଚନା ମଧ୍ୟ ପାଇବା। ଧନ୍ୟବାଦ।